ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଇକ୍ଷ୍ୱାକୁ ବଂଶଧର ଯୁବନାଶଙ୍କର ସୁପୁତ୍ର ମାନ୍ଧାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଭାଗବତରେ ମଧ୍ୟ ମାନ୍ଧାତାଙ୍କ ଉପରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା। ମାନ୍ଧାତାଙ୍କର ପତ୍ନୀ ବିନ୍ଦୁମତୀ ରହିଥିଲେ। ତାଙ୍କର 3 ଜଣ ସୁପୁତ୍ର, 50ଟି କନ୍ୟା ରହିଥିଲେ। ପୁରୁକୁତ୍ସ, ଅମ୍ବରୀଷା, ମୁଚୁକୁନ୍ଦ। ଅମ୍ବରୀଷାଙ୍କ କଥା ନିଶ୍ଚିତ ଭାବରେ ଆଲୋଚନା କରାଯିବ, ସୁନ୍ଦର କାହାଣୀମାନ ରହିଛି। ମୁଚୁକୁନ୍ଦଙ୍କର ମଧ୍ୟ ସୁନ୍ଦର କାହାଣୀ ରହିଛି। ବର୍ତ୍ତମାନ ମାନ୍ଧାତାଙ୍କର 50ଟି କନ୍ୟା କିଭଳି ଭାବରେ ସୌଭରି ମୁନିକୁ ବିବାହ କରିଥିଲେ, ଆଜିର ପ୍ରସଙ୍ଗ ରହିଛି, ଆସନ୍ତୁ ଜାଣିବା। ମାନ୍ଧାତା ଜନ୍ମ ବେଳେ ଯେତେବେଳେ କନ୍ଦନରତ ରହୁଥିଲେ, ସେଇ ଇନ୍ଦ୍ରଦେବ ତର୍ଜନୀ ଆଙ୍ଗୁଠି ପୁରାଇଥିଲେ, ସେଇ ଆଙ୍ଗୁଠିକୁ ଚୁଚୁମୁଥିଲେ, ଯାହାଫଳରେ ଭୋକ ମେଣ୍ଟେଇଥିଲା। ଇନ୍ଦ୍ରଦେବଙ୍କର କୃପା ହାସଲ କରିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ପ୍ରଜାବତ୍ସଳ ରାଜା ରହିଥିଲେ, ବିଷ୍ଣୁ ତେଜକୁ ଧାରଣ କରିଥିଲେ, ସୁଶାସନ ପ୍ରତିଷ୍ଠା କରିଥିଲେ, ପରମ ବିଷ୍ଣୁ ଭକ୍ତ ବ୍ରହ୍ମବତ୍ସଳ ରାଜା। ପୁଣି ସ୍ୱୟଂବରରେ ଇନ୍ଦୁମତୀଙ୍କୁ ହାସଲ କରିଥିଲେ। ଏଇସବୁ କାହାଣୀ ରହିଛି। ଥରେ ସୌଭରି ମୁନି ଯମୁନା ନଦୀକୁ ଗମନ କରିଥିଲେ। ସେଇ ଯମୁନା ନଦୀରେ ଯେତେବେଳେ ସ୍ନାନ କରୁଥିଲେ, ମତ୍ସ୍ୟମାନଙ୍କର ରାଜା ରୋହିତ ପତ୍ନୀମାନଙ୍କ ସହିତ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ, ଖେଳୁଥିଲେ। ଏହି ଦୃଶ୍ୟକୁ ଦେଖି ମୁନିଙ୍କର ଭାବନା ପରିବର୍ତ୍ତନ ହେଲା। ଆରେ, ସଂସାରରେ ଏତେ ଆନନ୍ଦ ରହିଛି, ମୁଁ ନିଶ୍ଚିତ ଭାବରେ ସଂସାର କରିବି। କାହିଁକି ନା ଏତେ ଆନନ୍ଦରେ ଏତେ ସୁଖରେ ସମୟ ଅତିବାହିତ କରୁଛନ୍ତି, ତାଙ୍କ ପାଖରେ ପତ୍ନୀ ରହୁଛନ୍ତି, ପୁତ୍ରମାନେ ରହୁଛନ୍ତି। ଏଇସବୁ ଚିନ୍ତନ କରି କରି ସିଦ୍ଧିପ୍ରାପ୍ତ ମୁନି ମାନ୍ଧାତା ରାଜାଙ୍କ ନିକଟକୁ ଆସିଲେ ଏବଂ ସୁନ୍ଦର ଭାବରେ କହିଥିଲେ, ମୁଁ ଆପଣଙ୍କର କନ୍ୟାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ରାଜା କ'ଣ କରିବେ? ଯଦି ମନା କରିବେ, ଭୟଙ୍କର ଭାବରେ ଋଷି ଯଦି କ୍ରୋଧାନ୍ୱିତ ହୋଇ ଅଭିଶାପ ଦେବେ। ସୁନ୍ଦର ଭାବରେ ବୁଦ୍ଧି ପ୍ରୟୋଗ କଲେ, ଠିକ୍ ଅଛି, ସ୍ୱୟଂବର ହେବ, ମୋର ଯଦି କନ୍ୟା ଆପଣଙ୍କୁ ବରଣ କରିବେ, ନିଶ୍ଚିତ ଭାବରେ ମୁଁ ପ୍ରଦାନ କରିବି, ଅସୁବିଧା ରହିବ କ'ଣ? କ'ଣ ପାଇଁ ଏଭଳି ସର୍ତ୍ତ ରଖିଥିଲେ ଭଲ ଭାବରେ ଜାଣୁଛନ୍ତି। ଜାଣିଥିଲେ ମଧ୍ୟ, ଆରେ ଏହି ମୁନି ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛନ୍ତି, ରୂପ ଯୌବନ ଠିକ୍ ଭାବରେ ନାହିଁ, ନିଶ୍ଚିତ ଭାବରେ ମୋର କନ୍ୟା ରହିଛନ୍ତି ନା, ଅତୀବ ରମଣୀୟା, ପ୍ରତ୍ୟାଖ୍ୟାନ କରିବେ। ଏଇସବୁ କଥା ମୁନି ଜାଣିଗଲେ। ଆରେ, କ'ଣ ପାଇଁ ଏଭଳି ଅଦ୍ଭୁତମୟ ସର୍ତ୍ତ ରଖିଛନ୍ତି ରାଜା? ସୌଭରି ମୁନି ଜାଣିଗଲେ। ଠିକ୍ ଅଛି, ଯୋଗମାୟା ବଳରେ ନବଯୌବନ ହାସଲ କଲେ, ଅତୀବ ରମଣୀୟ ଯୁବକ ରୂପରେ ରୂପାନ୍ତରିତ ହେଲେ। ଯେତେବେଳେ ରାଜ ଦରବାରରେ ଉପସ୍ଥିତି ଜାହିର କଲେ, ସ୍ୱୟଂବରରେ ଉପସ୍ଥିତି ଜାହିର କଲେ, ତାଙ୍କର କନ୍ୟାମାନେ ମୋହିତ ହୋଇଗଲେ। ପ୍ରତ୍ୟେକ ଇଚ୍ଛା ପ୍ରକାଶ କଲେ, ହଁ, ମୁଁ ଏହାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଇଏ ମୋର ଉପଯୁକ୍ତ ବର, ଇଏ ହିଁ ମୋର ଉପଯୁକ୍ତ ପତି ହୋଇପାରିବେ। ଏଇଭଳି ଭାବରେ ପ୍ରତ୍ୟେକ କନ୍ୟାମାନେ ଇଚ୍ଛା ପ୍ରକାଶ କଲେ, ନା ନା, ଇଏ ହିଁ ମୋର ଉପଯୁକ୍ତ ବର ଅଟନ୍ତି, ତୁମର ନୁହଁ, ତୁମର ନୁହଁ। ପରସ୍ପର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ମୁନିଙ୍କର ମାୟାରେ ଭ୍ରମିତ ହୋଇଗଲେ। ପ୍ରାୟତଃ 50 ଜଣ କନ୍ୟା ସେଇ ମୁନିକୁ ପତି ରୂପରେ ବରଣ କଲେ। ରାଜା କ'ଣ କରିବେ? ବିଭିନ୍ନ ପ୍ରକାର ମୂଲ୍ୟବାନ ଦ୍ରବ୍ୟ, ଅଳଙ୍କାର ଯୌତୁକ ରୂପରେ ପ୍ରଦାନ କଲେ। ସେଇ ରାଜା ମନରେ ଦୁଃଖ ଥିଲା, କାହିଁକି ନା ସେ ରାଜକୁମାରଙ୍କୁ ଜ୍ୱାଇଁ ରୂପରେ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ବାଧ୍ୟ ହୋଇ ମୁନିକୁ ପ୍ରଦାନ କଲେ। ମୁନି କ'ଣ କରିବେ? ଯୋଗମାୟା ବଳରେ ବଡ଼ ବଡ଼ କୋଠା ନିର୍ମାଣ କଲେ, ଭୋଗ ସାମଗ୍ରୀ ନିର୍ମାଣ କଲେ, ସବୁକିଛି ସୃଷ୍ଟି କଲେ। ନିଜର 50 ଜଣ ପତ୍ନୀ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କଲେ। ପୁତ୍ର ହେଲା, ନାତି ନାତୁଣୀ ଜନ୍ମଗ୍ରହଣ କଲେ। ଏଇଭଳି ଭାବରେ ସମୟ ଅତିବାହିତ ହେଲା। ମନରେ ବୈରାଗ୍ୟ ଆସିଲା। ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହରିଲି ସଙ୍ଗ ଦୋଷେ। ଆରେ, ଭଗବାନଙ୍କର ମାୟାରେ ମୁଁ ଭ୍ରମିତ ହୋଇଗଲି। କ'ଣ ପାଇଁ ମୁଁ ସଂସାର କଲି? କ'ଣ ପାଇଁ ମୁଁ ଭଗବାନଙ୍କୁ ଜପ ତପ ଚିନ୍ତନ ଧ୍ୟାନ ଏଇସବୁରେ ମୁଁ ଲିପ୍ତ କରୁଥିଲି ନା, ସମୟ ଅତିବାହିତ କରୁଥିଲି। ଏସବୁ ତ୍ୟାଗ କରି ମୁଁ ରଜଗୁଣରେ ବୁଡ଼ି ରହିଲି, ମଜିଗଲି। ଏସବୁ ଠିକ୍ ନୁହଁ, ଏସବୁ ଠିକ୍ ନୁହଁ। ଏଇସବୁ ଚିନ୍ତନ କରି କରି କ'ଣ କରିବେ? ସବୁକିଛି ତ୍ୟାଗ କଲେ, ବଣକୁ ଗଲେ, ତପ ସାଧନ କଲେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କଲେ, ବୈରାଗ୍ୟ ଭାବ ଜାତ ହେଲା, ଈଶ୍ୱରମୁଖୀ ହୋଇଗଲେ। ତେବେ ଚିନ୍ତନ କରନ୍ତୁ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଅଜାମିଳ ମଧ୍ୟ ସେଇ ବେଶ୍ୟା ନାରୀକୁ ଦେଖି ପତନଗାମୀ ହୋଇଥିଲେ, ସବୁକିଛି ଭୁଲିଗଲେ, ତମ ଗୁଣରେ ଲିପ୍ତ ରହିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେହେତୁ ମୁନି କଠୋର ତପ କରିଥିଲେ, ଈଶ୍ୱର ମାର୍ଗୀ ହୋଇଥିଲେ, ଭଗବାନଙ୍କର ଭକ୍ତ ରହିଥିଲେ, କିଛି ମାତ୍ରାରେ ଭ୍ରମିତ ହୋଇଗଲେ, ମୋହିତ ହୋଇଗଲେ, ପୁଣି ଈଶ୍ୱରଙ୍କର କୃପାରେ ଆଧ୍ୟାତ୍ମିକ ଜ୍ଞାନକୁ ହାସଲ କଲେ, ପୂର୍ବ ଅବସ୍ଥାକୁ ଫେରିଗଲେ। ତେବେ ଚିନ୍ତନ କରନ୍ତୁ, ଆମ୍ଭେମାନେ ସଦାବେଳେ ସଙ୍ଗଠାରୁ ଦୂରେଇବା ଉଚିତ, ସାଧୁ ସଙ୍ଗ କରିବା ଉଚିତ, ଦୁଷ୍ଟଠାରୁ ଦୂରେଇବା ଉଚିତ। ଏହିସବୁ ଶିକ୍ଷା ହାସଲ କଲୁ ଏହି କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।